ଗୋଟେ ସମୟରେ ଓଡିଶା ରାଜନୀତିରେ ନେତାମାନେ ଛୋଟ ନେତା ଓ ନେତ୍ରୀଙ୍କ ପାଇଁ ଆକୃଷ୍ଟର କେନ୍ଦ୍ର ରହୁଥିଲେ। ବିଜେଡି ଓଡିଶାରେ ସରକାର ଗଠନ କରିବା ପରେ ଅଫିସର ରାଜ ଚାଲୁଛି ବୋଲି ବିରୋଧୀ ଦଳ ବାରମ୍ବାର ଅଭିଯୋଗ ଆଣନ୍ତି। ଏବେ କିନ୍ତୁ ଆଉ ଏକ ନୂଆ କଥା ଦେଖିବାକୁ ମିଳୁଛି। ବିଜେଡିରେ ନବୀନଙ୍କ ପରେ ଦଳୀୟ ନେତାଙ୍କ ଅପେକ୍ଷା ଫାଇଭ-ଟି ସଚିବ ଭି. କେ. ପାଣ୍ଡିଆନ ସର୍ବାଧିକ ଆକୃଷ୍ଟର କେନ୍ଦ୍ର। ଏହି କିଛି ଫଟୋରୁ ପ୍ରମାଣିତ ହେଉଛି ନବୀନଙ୍କ ପରେ ଭି. କେ. ପାଣ୍ଡିଆନ ହିଁ ବିଜେଡିର ଦ୍ୱିତୀୟ ଚାହିଦା ଚେହେରା। ଭି. କେ. ପାଣ୍ଡିଆନ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ରାଜ୍ୟ ରାଜନୀତିରେ ଆଲୋଚନା ହୁଏ। ତେବେ ଜଣେ ସରକାରୀ କର୍ମଚାରୀ ଏକ ନିର୍ଦ୍ଧିଷ୍ଟ ଦଳର ନେତ୍ରୀଙ୍କ ସହ ଫଟୋ ଉଠାଇବା କେତେଦୂର ଠିକ ତାହା ବିଚାର ଯୋଗ୍ୟ ମଧ୍ୟ ନିଶ୍ଚିତ। ଯଦି ସରକାରୀ କର୍ମଚାରୀ ଦଳୀୟ ନେତା ସଂସ୍ପର୍ଶରେ ସିଧା ରହିବେ, ତେବେ ଏହା ଗଣତନ୍ତ୍ର ପାଇଁ ବିପଦ ନୁହେଁ କି?